Guys, good morning and welcome back to my YouTube channel. ତ ଆଜି ସକାଳୁ ସକାଳୁ ଆସିକି ୱେଟ୍ କରିଛି ବସ୍କୁ। ମାନେ ମୁଁ ଯିବିନି କୁଆଡ଼େ, ଘରକୁ କିଛି ଜିନିଷ ପଠେଇବାର ଅଛି, ତ ସେଥିପାଇଁ ବସ୍କୁ ୱେଟ୍ କରିଛି। ହେଲେ ବସ୍ରେ ଯାଇ ଦେଖା ନାହିଁ, ଭିଡ଼ ପ୍ରବଳ। ଖାଲି ମୋତେ ନା ବସ୍ ଷ୍ଟାଣ୍ଡରେ ଭଲ ଲାଗେନି, ଖାଲି ବାନ୍ତି ଆସେ, ବାନ୍ତି ବାନ୍ତି ହିଁ ଲାଗୁଛି। ବଟ୍ ୱେଟ୍ କରିଛି କେତେବେଳେ ଆମ ଗାଁ ବସ୍ ଆସିବ, ସେ ପୁଣି ବ୍ୟାକ୍ କରିବ। ଆଉ ମୁଁ ତଳେ ଟିକେ ବସି ପଡ଼ିଛି, ଦେହଟା ଭଲ ଲାଗୁନି, ଏତେ ସକାଳୁ ଉଠିକି ଆସିଛି। ଚାଲ, ବସ୍ କେତେବେଳେ ଆସୁଛି ୱେଟ୍ କରିବା। ଆଉ ଘରକୁ କେତେ ସାରା ସାମାନ ସବୁ ପଠେଇବାର ଥିଲା, ତ ସେଥିପାଇଁ ବସ୍ ଷ୍ଟାଣ୍ଡରେ ମୁଁ ଆଉ ଗୋଟେ ଭଲ ଜିନିଷ, ସକାଳୁ ଉଠିବାଟା ଭଲ, ବାକି ସବୁ ଜିନିଷ ଭାରି ବେକାର। ବସ୍, ଆମ ଗାଁ ବସ୍ ଏତେ ଲେଟ୍ରେ ଆସୁଛି। ଓକେ, ବସ୍ ଆସିଯାଉ, ମୁଁ ସବୁ ଜିନିଷପତ୍ର ଦିଆଦି କରି ଏଠୁ ପଳାଏ। ତ ଆସିଲା ବେଳେ, ବସ୍ ଷ୍ଟାଣ୍ଡରୁ ଆସିଲା ବେଳେ ମୁଁ ଯେଉଁଠୁ ଖାଏ ଟିଫିନ୍, ତ ସେଇଠୁ ନେଇ ଆସିଥିଲି ଇଡ଼ଲି ଆଉ ବରା, ତା ସହିତ ତରକାରୀ। ଚାଲ, ଇଡ଼ଲିକୁ ତରକାରୀରେ ଡୁବେଇ ଡୁବେଇ ଖାଇବା। ଟେଷ୍ଟ ମୋତେ ଏଇଟା ଗୋଟେ ହେଉଛି ଏମ୍ପାୟାର୍ସ ଫ୍ରଣ୍ଟରେ ଗୋଟେ ଟିଫିନ୍ ସେଣ୍ଟର, ଆଉ ଗୋଟେ ହେଉଛି ବାସୁଦେବ ଫୁଡ଼୍ସ ପାଖରେ। ମୋତେ ବଢ଼ିଆ ଲାଗେ ଦୁଇଟା। ବସଷ୍ଟାଣ୍ଡ ସାଇଡ଼୍ରେ ଯେତେ ପରିଷ୍କାର କଲେ ଲୋକ ସେ ସାଇଡ଼୍ରେ ସୁସୁ ଫୁସୁ କରିକି ଏତେ ଅସନା କରିଦେଉଛନ୍ତି, କ'ଣ ଆଉ କହିବ। ଯେତେ ପରିଷ୍କାର କଲେ ସେମାନେ ସେତେ ଅସନା କରିବେ। ଯେତେ ଯାହା କଲେ ବି ସେମାନେ କେବେ ସୁଧୁରିବେନି। ଓଡ଼ିଶାର ଲୋକମାନଙ୍କ ପ୍ରକୃତି ଛାଡ଼। ଆଉ ଜଣେ ଜଣେ ଯେଉଁ ଅଟୋବାଲା ପଳେଇ ଆସୁଛନ୍ତି, ଯଦି ବୁଢ଼ା ଲୋକଙ୍କୁ ପାଉଛନ୍ତି, ସେ କୁଆଡ଼େ ଯିବେ ବୋଲି ୱେଟ୍ କରିଥିବେ, ତାଙ୍କୁ ପଚାରିବେ କୁଆଡ଼େ ଯିବେ, କୁଆଡ଼େ ଯିବେ, 5 ଟଙ୍କା ନେଇଯିବେ। ସେ ତ ମାନେ କ'ଣ, କାହିଁକି ବସ୍କୁ ଅପେକ୍ଷା କରିଛ, ବସ୍ ବହୁତ ଲେଟ୍ କରି ଆସିବନି, ଇଏ ସିଏ, ଚାଲ ମୁଁ ନେଇଯିବି କହିକି ଯିଏ ଯଦି ଲାଇନ୍ ବସ୍ରେ ଯିବେ କି ମୋ ବସ୍ରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଫୁସୁରା ଫୁସୁରି କରିଦେବେ। କରିଦେଇକି କ'ଣ କରିବେ, ଅଧିକା ରେଟ୍ ପୁରା କରିଦେବେ, ପୁରା ହାଇ ଚାର୍ଜ। ସେ ମନା କରେ, ତାଙ୍କୁ କମେଇ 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 ତାଙ୍କ ଲାଭଟା ସେ ପାଇବେ। 50 ଟଙ୍କା 60 ଟଙ୍କା ଜିନିଷଟାକୁ ପୁରା 200 ଟଙ୍କା 300 ଟଙ୍କା ନେବେ। ବା ଯେଉଁ ଜିନିଷଟା ନିଜେ ଦେଖିଛି, ଆକ୍ଚୁଆଲି ଜିନିଷଟା ଭଲ ନୁହେଁ। କାହାକୁ ତୁମେ ଠକିବ, ତୁମେ ବି ନିହାତି ଠକାମିର ଶିକାର ହେବ। ଛାଡ଼, ଆମେ କିଛି କହିପାରିବାନି। କହିପାରିବା ସମସ୍ତେ ମିଶିଲେ ଏଇ ଜିନିଷ ଗୁଡ଼ାକୁ ଇଏ ହେଇପାରିବ। ବୁଢ଼ା ଲୋକ ସେ, ତାଙ୍କୁ କହିଲେ, ଫାଷ୍ଟ କହିଲେ 300 ଟଙ୍କା। ସେ ସେଇଠି ଗୋଟେ କେଉଁଠି ଯିବା ପାଇଁ ଚାହୁଁଥିଲେ, ପୁରା ହସି ହସି ଯେମିତି କହୁଥାନ୍ତି ସେ ଲୋକଟା, ମୋତେ ଏତେ ବିରକ୍ତ ଲାଗୁଥିଲା। ଛାଡ଼ ତାଙ୍କ ବିଜନେସ୍ କଥା। ତା ତୁମେ ଜଣକୁ ତା ପେଟକୁ କାଟିକି, ତାଙ୍କର ଜଣକୁ ମାରିକି ତଣ୍ଟି ଚିପିକିନା ତୁମେ ତୁମ ବିଜନେସ୍ କରିବ। ଏ ବରା ଡୁବେ ଡୁବେ ଖାଇଦେଲି। ଖାଇଦେଇକି ଆଜି ଗୋଟେ ବଢ଼ିଆ ରୋଷେଇ ଅଛି, ଯେଉଁ ରୋଷେଇ ମୁଁ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରିଛି। ମାନେ ଆଗରୁ କରିଛି, ଘରେ କରିଛି, ହଷ୍ଟେଲରେ କରିଛି, ବଟ୍ ମାନେ ମୁଁ ଏଠି ଆଗରୁ ଯେଉଁ ହଷ୍ଟେଲ ରହୁଥିଲି, ବଟ୍ ଏଠି ବର୍ତ୍ତମାନ ଭିଡ଼ିଓ ହେବା ଦିନଠୁ ଏଠି ଜମା କରିନି। ତ ଆଜି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ବହୁତ ବଢ଼ିଆ ରୋଷେଇ ଅଛି, କ'ଣ ଅଛି କ'ଣ ନାହିଁ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିବେ। ତ ସେ ଭିତରେ ମୁଁ ଖାଇଦିଆ। ତ ୟାକୁ ମୁଁ ଝିମେଇଥିଲି କାଲି ରାତିରୁ ତଡ଼କା ବନେଇବା ପାଇଁ। ରାଜମା ହେରିକା ସବୁ ମିଶିକି ଅଛି, ଆଜି ହେବ ତଡ଼କା। ତ ଚାଲ, ଆକୁ ଧୋଇ ଦେଇକି ଫାଷ୍ଟ ସିଟି ଦେଇଦେବା। ତ ଏବେ କ'ଣ କରିବା ନା, ମୁଁ କିଛି ପିଆଜ, ଗୋଟେ ପିଆଜ ଆଉ ଅଦା ଏଡ଼ିକି ଖଣ୍ଡେ, ମାନେ ହାଫ୍ ଖଣ୍ଡେ ଅଦା, ରସୁଣ 5-6ଟା ରସୁଣ କୋଲା, ତା ସହିତ କିଛି ଟମାଟୋ। ଟମାଟୋ ମାନେ ଗୋଟେ ଟମାଟୋ, ମୋତେ ଟିକେ ଟମାଟୋ ଅଧିକ ଭଲ ଲାଗେ, ତ ଗୋଟେ ବଡ଼ ସାଇଜ୍ର ଟମାଟୋ ତାକୁ କାଟି ଦେଇଛି। ୟାକୁ ବି ମୁଁ ଭଲ ଭାବରେ ସବୁ ତାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏବେ କ'ଣ କରିବା ନା, ମୁଁ ଏଇ କଡ଼େଇରେ କିଛି ପାମ୍ପଡ଼ ଛାଣି ଦେଇଥିଲି, ତ ସେଇଥିରେ କିଛି ତେଲ ହିଁ ଥିଲା, ତ ଅଳ୍ପ ତେଲ ହିଁ କରିବି, ଯେହେତୁ ଜଣେ ଖାଉଛି ଆଉ ତା ସହିତ ଘର ଜିନିଷ ବେଶୀ ତେଲ ପକାଇ କିଛି ଆବଶ୍ୟକ ନାହିଁ। ରାଜମା ମାନେ ତଡ଼କାରେ ଆପଣ ଯେତେ କମ୍ ତେଲ ପକାଇକି ହିଁ ୟାକୁ ବହୁତ ଟେଷ୍ଟି ବନେଇ ପାରିବେ। ତ ତେଲ ପକାଇ ଦେଇ ତ ଏବେ କ'ଣ କଲି ନା, ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଟମାଟୋ, ପିଆଜ ଆଉ ଅଦା ରସୁଣ, ସେ ପେଷ୍ଟକୁ ଏଥିରେ ପକାଇଦେଲି ତେଲରେ।
ଆଉ ୟାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ବାକି ସେଥିରେ ସବୁ ପ୍ରକାର ମସଲାକୁ ଆଡ଼୍ କରିଦେବା। ତ ଏବେ କ'ଣ କଲି ନା, ଏଥିରେ ଲଙ୍କାଗୁଣ୍ଡ ଆଉ କିଛି ଜିରା ପାଉଡ଼ର ଆଉ ତା ସହିତ ସାଧା ମସଲା ପକାଇଦେଲି। ଆଉ ଟମାଟୋ ଯେହେତୁ ପାଣି ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଟମାଟୋ ପୁରା ମାନେ ଏଇ ପାଣିଟା ପୁରା ସେଇଥିରେ ମରିଯିବ, ତାପରେ ହିଁ ଆମେ ମସଲାଟା ଆମର ରେଡ଼ି ହେଇଯିବ। ଚାଲ, ମସଲା ପକାଇ ତାକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ତ ଏବେ କ'ଣ କଲି, ସିଟି ଦେଇଥିବା ତଡ଼କା ଆଉ ଆଳୁକୁ ଏଥିରେ ପକାଇଲି। ଆକ୍ଚୁଆଲି ମୁଁ ଭୁଲି ଯାଉଛି କ'ଣ କରୁଛି। ତ ତଡ଼କା ଆଉ ଆଳୁକୁ ଏଥିରେ ପକାଇଦେଲି ଯେଉଁ ମସଲାରେ। ଏବେ ୟାକୁ ଆଉ କିଛି ସମୟ ଟିକେ ଯେଉଁ ପାଣି ଅଛି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ହଁ, ଏଥିରେ ଆପଣ ହାଲକା ଟିକେ ଗରମ ମସଲା ପକାଇକି ଘୋଡ଼େଇ ଦେବା। ତ ଚାଲ, ଆଜିର ସ୍ପେଶାଲ୍ ଖାଇବା ଇଏ ହେଉଛି ଭାତ, ତା ସହିତ ତଡ଼କା। ଆଜି ପୁରା ସ୍ପେଶାଲ୍ ତଡ଼କାଟା ବନା ହେଇଛି, ତା ସହିତ କିଛି ପାମ୍ପଡ଼ ଗୋଳେଇ ଦେବା ତଡ଼କା ସହିତ ଭାତକୁ। ଆପଣ ତଡ଼କା ସହିତ ରୁଟି, ପିଠା ସବୁ ବି ଖାଇପାରିବେ। ବହୁତ ସୁନ୍ଦର ବି ଦେଖାଯାଉଛି ପୁରା। ମୁଁ ତ ଭଲ ରୋଷେଇ କରେ, ଆପଣମାନେ ଜାଣିଛନ୍ତି, ବଟ୍ ଏତେ ଭଲ କରେ ସେଇଟା ଆପଣମାନେ ଜାଣିନାହାନ୍ତି ନା କ'ଣ? ସିରିୟସଲି କହୁଛି, ତଡ଼କା ବହୁତ ଟେଷ୍ଟି। ଆଉ ଏମିତି ଘରେ ବନେଇକି ଖାଇବା କଥା। ମୁଁ ବାହାର ଜିନିଷକୁ ଏତେ ମାନେ ରେଫର୍ କରେନି, ଖାଏ, ଏମିତି ନୁହଁ ଯେ ମୁଁ ଯାଏନି ବା ବାହାର ଜିନିଷ ଖାଏ, ବେଳେବେଳେ ଖାଏ ଯେତେବେଳେ ବୁଲାବୁଲି ହୁଏ। ମୋତେ ଖାଲି ଇଚ୍ଛା ହୁଏ ଖାଇବା ପାଇଁ ବାହାରେ। ଆଉ ରୁମ୍ରେ ରହିଲେ ଇଚ୍ଛା ହୁଏ ବହୁତ ଭଲ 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 ରୋଷେଇ କରି ଖାଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ହିଁ ସେମିତି ଗୋଟେ ଭଲ ଜିନିଷ ହିଁ ମାନେ ରୋଷେଇ କରିଛି। ତଡ଼କା ସିରିୟସଲି ବହୁତ ଟେଷ୍ଟି। ମୁଁ ସେଥିରେ ଟିକେ ମ୍ୟାଗି ମସଲା ପକାଇଥିଲି, ପୁରା ଖଟା ମିଠା ବହୁତ ଟେଷ୍ଟି ଲାଗୁଛି। ସିରିୟସଲି ଆଜି ଖାଇବାଟା ପୁରା ମସ୍ତ। ତ ଆରାମରେ ଖାଇଦେଇକି ଯାଇକି ଅଫିସରେ ବଢ଼ିଆରେ ଏମିତି କାମଟା ବି ହେବ। ଚାଲ, ମୁଁ ଫଟାଫଟ ଖାଇଦିଏ। ଆପଣମାନେ ଯଦି ତଡ଼କା ଘରେ ବନାଇବା ପାଇଁ ଚାହୁଁଛନ୍ତି, ତ ମୋ ରେସିପି ଦେଖନ୍ତୁ। ମୁଁ ଯେଉଁ ହିସାବରେ କହିଛି, ଯେମିତି ଯେମିତି କହିଛି ସେମିତି ବନାନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି ରୋଷେଇଟା ମୋର, କେମିତି ହେଇଛି। ତ ଫଟାଫଟ ମୋର ଖାଇଦେଇକି ଅଫିସ୍ ବାହାରି ଯାଏ।